ସେପଟେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ରାଜଧାନୀରେ କ୍ୟାପିଟାଲ ହାଇସ୍କୁଲର କିଛି ଛାତ୍ରଛାତ୍ରୀ ମାର୍କକୁ ନେଇ ଖୁସି ପ୍ରକାଶ କରିଛନ୍ତି। ଏହା ସହିତ ରେଜଲ୍ଟକୁ ନେଇ ଖୁସି ମଧ୍ୟ ମନାଇଛନ୍ତି। ତେବେ ଅନ୍ୟ କିଛି ସ୍କୁଲର ଛାତ୍ରଛାତ୍ରୀ ମାର୍କକୁ ନେଇ ସେତେଟା ସନ୍ତୋଷ ପ୍ରକାଶ କରିନାହାନ୍ତି। ଲକଡାଉନରେ ଭଲ ପ୍ରିପାରେସନ୍ କରିଥିବାରୁ ଯେତିକି ପ୍ରତିଶତ ମାର୍କ ଆସିଛି, ତାଠାରୁ ଅଧିକ ଆସିଥାନ୍ତା ବୋଲି କହିଛନ୍ତି। ସେପଟେ ବାଲେଶ୍ୱର ଜିଲ୍ଲାରେ ପାସ୍ ହାର 98.59% ରହିଛି। ରେଜଲ୍ଟକୁ ନେଇ ଏଠାରେ ମଧ୍ୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରକାଶ ପାଇଛି ମିଶ୍ର ପ୍ରତିକ୍ରିୟା।
97% ଆସିଛି। ପ୍ରଭୁ ନୀଳକଣ୍ଠେଶ୍ୱରଙ୍କ କୃପାରୁ, ପିତାମାତାଙ୍କ ଆଶୀର୍ବାଦରୁ, ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦରୁ ଭଲ ମାର୍କ ଆସିଛି। କିନ୍ତୁ ଅଫଲାଇନରେ ପରୀକ୍ଷା ଦେଇଥିଲେ ଏଇ ମାର୍କଟା ଯଦି ଆସିଥାନ୍ତା, ହେଲେ ମୁଁ ବହୁତ ସନ୍ତୁଷ୍ଟ ହେଇଥାନ୍ତି।
ହଁ, ଆଶା ଥିଲା 85ରୁ 90 ଭିତରେ ରହିବ। ହଁ, ରହିଛି, 86% ରହିଛି। ଆଉ ଯେହେତୁ ଏକ୍ଜାମ୍ ହେଇନି, ଯାହା 9 କ୍ଲାସ୍ ଆଉ 10 କ୍ଲାସ୍ର ଏକ୍ଜାମ୍କୁ ମିଶେଇକି କରାହେଇଛି।
ରେଜଲ୍ଟକୁ ନେଇକି ଆମେ ବହୁତ ଖୁସି ଅଛୁ। ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମେ ଟେଷ୍ଟ ନ ବାହାର କରିକି ନବମ ଦଶମ ସେଇ ଦୁଇଟା କ୍ଲାସ୍ ମିଶେଇ ବାହାର କରିଛନ୍ତି, ସେଇ ଯୋଗୁଁ ଆମେ ଦୁଃଖିତ ଅଛୁ। କିନ୍ତୁ ପରୀକ୍ଷା ରେଜଲ୍ଟ ଦେଖି ବହୁତ ଖୁସି ଅଛୁ।
ବୋର୍ଡ଼ ପରୀକ୍ଷାରେ ମୁଁ 94 କି 95% ରଖିବି ବୋଲି ଆଶା ରଖିଥିଲି, କିନ୍ତୁ ଏତେ ଫଳପ୍ରଦ ହେଲାନି। ସରକାରଙ୍କର ଏଇ ଯେଉଁ ନିୟମରେ ଖାତା ଦେଖାହେଇଛି, 91.8% ରହିଛି ମୋର।
ପ୍ରି ବୋର୍ଡ଼ ହେଇଥିଲା, ସେଥିରେ 92% ଥିଲା, ମାତ୍ର ଏଥିରେ 83% ଅଛି। ଅଧିକା ମାର୍କ କମିଥିବାର ଦେଖୁଛି, ସେଥିପାଇଁ ଟିକେ ଦୁଃଖିତ।